ନମସ୍କାର ଦର୍ଶକ ବନ୍ଧୁ, କିର୍ତନ୍ ଡାଏରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ। ଇହାଦେ ଆମର ପଶ୍ଚିମ ଓଡ଼ିଶାରେ ନାଟ ଅପେରା ଛାଡ଼ିକରି କୀର୍ତ୍ତନକେ ବହୁତ ସଉକ କରୁଛନ୍ ଲୋକ। ଆପଣମାନେ ଭିଡ଼ ଦେଖିକରି ଅନୁମାନ ବି କରିପାରୁଥିବେ। ୟୁଟ୍ୟୁବର ଭାଇମାନଙ୍କୁ ମୁଇଁ ଧନ୍ୟବାଦ ଦେମି, ତାଙ୍କର ଲାଗି ଏଜ୍ ଆମେ ଘରେ ବସି ଥାଇକରି ପାର୍ଟି ସିଲେକ୍ସନ୍ କରିପାରୁଛୁଁ। ଦାତାମାନଙ୍କର ଇଚ୍ଛା ଥିଲେ ବି ସେମାନେ ମଣ୍ଡଳୀ ଭିତରକେ ଆସିକି ଲୋଡ଼ ଦେଇ ନାଇଁ ପାରବାର୍। ହେଥିର୍ଲାଗି କମିଟି ବାଲେକୁ ମୋର ଗୋଟେ ଅନୁରୋଧ ହେ, ମଝେ ମଝେ ଦୁଇ ଚାରିଟା ରାସ୍ତା ଛାଡ଼ିଦେବେ। ଇହାଦେ ମୁଇଁ ସ୍ୱାଗତ କରବାର୍ ଲାଗି ଡାକମି ରୁଚିଦା କୀର୍ତ୍ତନ ଗାୟିକା ଅଞ୍ଜନା ଦେହେରୀ। ତାପରେ ମଣ୍ଡଳୀକି ଡାକମି ଚନ୍ଦନ ମହା ନାଗପାଲି କୀର୍ତ୍ତନ ଗାୟକ। ଇହାଦେ ଏନ୍ତା ଜଣକେ ଡାକମି, ୟୁଟ୍ୟୁବ ଖୁଲୁନ୍ ସାର୍ ତାକର ହିଁ କୀର୍ତ୍ତନ ବାହାରୁଛେ। ସେ ଓର କେହି ନୁହେସନ୍, ଚନ୍ଦନ ଭାଟିର ସୁନିତା ସାହୁ। ଇହାଦେ ଷ୍ଟେଜକେ ମୁଇଁ ଡାକମି ପଶ୍ଚିମ ଓଡ଼ିଶାର ନାମୀ ବାହାକ ନାଗପାଲିର ବିଶ୍ୱାମିତ୍ର ପାଣ୍ଡେ। ଷ୍ଟେଜକେ ଆସୁନ ଆଜ୍ଞା ଟିକେ। ତାରପରେ ମୁଇଁ ଡାକମି ଗୁଡ଼ିମୁଡ଼ାର ବାୟକ ଦୀପକ ମଲ୍ଲିକ। ଇହାଦେ ମୁଇଁ ଡାକମି ସୁନିତା ସାହୁର ଭଉଣୀ ନିକିତା ସାହୁ, ଯାହାର ଲାଗି ଏଚ୍ ଚନ୍ଦନ ଭାଟି କୀର୍ତ୍ତନ ଏତ୍କି ଉପରକେ ଆସିପାରିଛେ। ଇହାଦେ ମୁଇଁ ଡାକମି ଝୁନଗାପାଲି ଗାୟକ ଗୁରୁଶ୍ରୀ ତରଣୀ ପ୍ରଧାନ। ତାରପରେ ମୁଇଁ ଡାକମି ଭୁଲିଆଡିହି କୀର୍ତ୍ତନ ଗାୟକ ପ୍ରଭାତ ସାହୁ, ଯେ କି ଅଞ୍ଜନା ଦେହେରୀର ଭାଇ।